ହ୍ୟାଲୋ ଷ୍ଟୁଡେଣ୍ଟସ୍, 10th SCL ର ଥାର୍ଡ ଚାପ୍ଟର ର ହୃତ୍ପିଣ୍ଡ ବିଷୟରେ ଆଜି ଆମେ ଜାଣିବା। ପ୍ରିଭିୟସ୍ ଲେକ୍ଚର ଆମେ ଜାଣିଥିଲେ ବ୍ଲଡ ବିଷୟରେ। ସେମିତି ବ୍ଲଡ ଆଉ ହୃତ୍ପିଣ୍ଡର କ'ଣ କନେକ୍ସନ ଅଛି ସେ ବିଷୟରେ ଆଜି ଆମେ ଜାଣିବା। ପିଲାମାନେ, ହୃତ୍ପିଣ୍ଡର କାମ କ'ଣ ପ୍ରଥମେ ମତେ କହ। ହୃତ୍ପିଣ୍ଡର କାମ କ'ଣ? ଯେ ଦେଖ, ହୃତ୍ପିଣ୍ଡର ମୁଁ ଗୋଟେ ଡାଇଗ୍ରାମ ବନେଇବି, ହାର୍ଟର ଡାଇଗ୍ରାମ। ଇଏ ପ୍ରପର ଡାଇଗ୍ରାମ ନୁହଁ, ତମକୁ ବୁଝେଇବା ପାଇଁ ମୁଁ ତମକୁ କହୁଛି। ଇଏ ମନେକର ଗୋଟେ ହାର୍ଟର ସେପ୍ ଅଛି, ତାକୁ ଆମେ ଚାରି ଭାଗରେ ବିଭକ୍ତ କରୁଛେ ହାର୍ଟକୁ, ଯେମିତିକି ଏମିତି ଉପର ପାର୍ଟକୁ ଅଳିନ୍ଦ, ତଳ ଦିଟା ପାର୍ଟକୁ ନିଳୟ କୁହାଯାଏ। ଠିକ ଅଛି, ଚାରିଟା ପାର୍ଟରେ ମୁଁ ବିଭକ୍ତ କରିଛି ହାର୍ଟକୁ, ମଣିଷର ହାର୍ଟ, ମଣିଷ ହୃତ୍ପିଣ୍ଡକୁ। ଇଏ ହଉଛି ବାମ ଅଳିନ୍ଦ, ଇଏ ହଉଛି ଦକ୍ଷିଣ ଅଳିନ୍ଦ। ତମେ ତ ଦେଖାଯାଉଛି ସାର୍ ତମର ଡାହାଣ ପଟଟା ବାମ କେମିତି ହେଲା? ଇଏ ମନେକର ହାର୍ଟ ଅଛି, ମନେକର ଏଇଟା ହଉଛି ମୋର ହାର୍ଟ, ବାମ ପଟ ସାଇଡରେ ମୋର ହାର୍ଟଟା ଅଛି। ତାହେଲେ ଇଏ ଲେଫ୍ଟ ହ୍ୟାଣ୍ଡ ସାଇଡଟା ହଉଛି ଆମର ବାମ ପଟ, ମାନେ ବାମ ଅଳିନ୍ଦ, ଡାହାଣ ପଟ ହଉଛି ଦକ୍ଷିଣ ଅଳିନ୍ଦ। ତ ଇଏ ହଉଛି ଦକ୍ଷିଣ ଅଳିନ୍ଦ। ସେମିତି ଇଏ ବାମ ନିଳୟ, ଇଏ ହଉଛି ଦକ୍ଷିଣ ନିଳୟ। କ୍ଲିୟର? ଇଏ ତାହେଲେ ହାର୍ଟର ଗୋଟେ ସେପ୍। ତାହେଲେ ହାର୍ଟର କାମ କ'ଣ? ତମକୁ ଯଦି କିଏ ବାଟରେ ପଚାରିବ ଯେ ପିଲା ହୃତ୍ପିଣ୍ଡର କାମ କ'ଣ ମତେ କହ, ତମେ କହିବ ହାର୍ଟର କିଛି ବି କାମ ନାହିଁ। ହାର୍ଟର ଗୋଟାଏ କାମ ହଉଛି ପମ୍ପିଂ କରିବା। ପମ୍ପ, ଆମେ ଯୋଉ ପମ୍ପ ଦଉଛେ, ପମ୍ପ ଦେଲା ପରେ କ'ଣ ବାହାରୁଛି ନା ଗ୍ୟାସ ଗୁଡାକ ବାହାରୁଛି, ପବନ ବାହାରୁଛି। ହାର୍ଟର କାମ ସେମିତି ପମ୍ପିଂ କରିବା। ପମ୍ପିଂ କୋଉ ପାର୍ଟ କରିଥାଏ ପିଲାମାନେ? ଏଇ ପାର୍ଟଟା କରିଥାଏ, ନୀଳୟ ପାର୍ଟଟା କରିଥାଏ ପମ୍ପିଂ। କିନ୍ତୁ ଅଳିନ୍ଦ ପାର୍ଟର ପମ୍ପିଂ କାମ ନୁହେଁ। ଅଳିନ୍ଦର କାମ ହଉଛି ଷ୍ଟୋର କରିବା, ବ୍ଲଡକୁ ଷ୍ଟୋର କରିବା। ଯେତିକି ସବୁ ବ୍ଲଡ ଆସିବ ଅଳିନ୍ଦରେ ପହଞ୍ଚିବ, ଠିକ ଅଛି। ଆଉ ନୀଳର କାମ କ'ଣ? ପମ୍ପିଂ କରିବା, ଠିକ ଅଛି। ତାପରେ ଆମେ ଜାଣିଲେ କ'ଣ? ଅଳିନ୍ଦର କାମ ଷ୍ଟୋର କରିବା, ନୀଳର କାମ ପମ୍ପିଂ କରିବା। ଦେଖ ପ୍ରୋସେସଟା ତମକୁ ଖାଲି ବୁଝେଇ ଦଉଛି, ତମେ ବହି ଦେଖିବ ସବୁ ବୁଝିପାରିବ। ବ୍ଲଡ ଆସେ ଉର୍ଦ୍ଧ୍ୱ ମହାଶିରା ଦେଇକି, ଉର୍ଦ୍ଧ୍ୱ ମହାଶିରା ଦେଇକି। ତମେ ଥରେ ବହିରୁ ଚେକ୍ କରିଦବ। ଉର୍ଦ୍ଧ୍ୱ ମହାଶିରା ଦେଇକି ବ୍ଲଡ ଯେତେବେଳେ ଆସେ ଦକ୍ଷିଣ ଅଳିନ୍ଦରେ ପହଞ୍ଚେ। ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନୀଳୟ ମଧ୍ୟରେ ଗୋଟେ କପାଟିକା ଅଛି, ତା ନାଁ ହଉଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଆ ନାଁ ହଉଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ତ ବ୍ଲଡ ଆସିଲେ ଯେତେବେଳେ ଉର୍ଦ୍ଧ୍ୱ ମହାଶିରା ଦେଇକି ଦକ୍ଷିଣ ଅଳିନ୍ଦରେ ପହଞ୍ଚିଲା, ଦକ୍ଷିଣ ଅଳିନ୍ଦରୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ନୀଳରେ ପହଞ୍ଚିଲା। ଆମେ କଣ ଜାଣିଥିଲେ ନୀଳର କାମ କଣ? ପମ୍ପିଂ କରିବା। ତ ଇଏ ଯେତେବେଳେ ପମ୍ପିଂ କଲା, ବ୍ଲଡଟା ଯେତେବେଳେ ଏଇଠୁ ଆସି ପହଞ୍ଚିଲା, ଇଏ ଯେତେବେଳେ ପମ୍ପିଂ କରିବ, ଇଏ ପୁଣି ଉପରକୁ ଯିବାକୁ ଚେଷ୍ଟା କରିବ। କିନ୍ତୁ ଉପରକୁ ଯିବାକୁ ଚେଷ୍ଟା କଲା ବେଳେ କପାଟିକାଟା ବନ୍ଦ ହେଇଯାଏ, ମାନେ କବାଟଟା ବନ୍ଦ ହେଇଯାଏ। ତ ଏଠି ଗୋଟେ ବାଟ ଥାଏ ଯୋଉଟା କି ତା ନାଁ ହଉଛି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ଠିକ ଅଛି। ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ମଧ୍ୟ ଦେଇ, ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ମଧ୍ୟ ଦେଇ ବ୍ଲଡଟା ଯାଇକି ବାମ ଅଳିନ୍ଦରେ ପହଞ୍ଚିଥାଏ। ସେମିତି ବାମ ଅଳିନ୍ଦ ନାହିଁ, ଏଠି ଗୋଟେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଦେଇକି ଏଠି ଗୋଟେ ବାଟ ଥାଏ ଯାହା ନାଁ ହଉଛି ଫୁସଫୁସିୟ ଧମନୀ। ଫୁସଫୁସ ଧମନୀ, ମନେ ରଖିବ, ବାମ ଫୁସଫୁସ ଧମନୀ। ତାହେଲେ ଆଉଥରେ କହୁଛି, ବାମ ଅଳିନ୍ଦ ସରି ଦକ୍ଷିଣ ଅଳିନ୍ଦ ଦେଇକି ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ଦକ୍ଷିଣ ନୀଳୟରେ ବ୍ଲଡ ପହଞ୍ଚେ। ବ୍ଲଡ ଯେତେବେଳେ ଏଠି ପମ୍ପିଂ ହେଲା, ବ୍ଲଡଟା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ମଧ୍ୟ ଦେଇ ବାମ ଫୁସଫୁସ ଧମନୀ ଦେଇକି ଏଠି ବାହାରି ଆସିଲା କୋଉଠିକି ନା ଫୁସଫୁସକୁ। ଆମେ ଜାଣିଥିଲେ ଯେ ଫୁସଫୁସର କାମ କ'ଣ ନା ବ୍ଲଡକୁ ପ୍ୟୁରିଫାଇ କରିବାର କାମ ତାର ଥିଲା, ଯେ ଅକ୍ସିଜେନେଟେଡ ବ୍ଲଡ, ଡିଅକ୍ସିଜେନେଟେଡ ବ୍ଲଡ, ମାନେ ଅମ୍ଳଜାନ ଯୁକ୍ତ ରକ୍ତ, ଅମ୍ଳଜାନ ବିହୀନ ରକ୍ତ, ସେଠି ସେ ପ୍ୟୁରିଫାଇ ହେଇଯାଏ। କୋଉଠି? ଫୁସଫୁସରେ ହେଇଯାଏ। ଦେନ୍ କ'ଣ ହେଲା, ଫୁସଫୁସ ପାଖରେ ଯେତେବେଳେ ବ୍ଲଡଟା ପ୍ୟୁରିଫାଇ ହେଇସାରିଲା, ସିଏ କ'ଣ କଲା, ଏଠି ଆଉ ଗୋଟେ ଅଛି, ତା ନାଁ ହଉଛି ଫୁସଫୁସିୟ ଶିରା ବା ଫୁସଫୁସ ଶିରା ମଧ୍ୟ ଦେଇ ଅକ୍ସିଜେନେଟେଡ ବ୍ଲଡ ବା ଅମ୍ଳଜାନ ଯୁକ୍ତ ରକ୍ତ, ମାନେ ଯୋଉଟା ପିଓର ବ୍ଲଡ, ଆସିକି ପହଞ୍ଚିଲା କୋଉଠି? ବାମ ଅଳିନ୍ଦରେ। ସେମିତି ବାମ ଅଳିନ୍ଦର କାମ କଣ? ଆଙ୍କ ଦି ଜଣଙ୍କର କାମ ଷ୍ଟୋର କରିବା, ରଖିବା ବ୍ଲଡକୁ। ଏଠି ଏମାନେ ଯେତେବେଳେ ବ୍ଲଡ ରହିଲା, ଏଠି ସେମିତି ଗୋଟେ ବାଟ ଅଛି, ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଇଏ ଥିଲା ତିନି ପାଖୁଡ଼ା, ଇଏ ହଉଛି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ବ୍ଲଡ ଆସି ଏଠି ଷ୍ଟୋର ହେଲା। କୋଉଠି ନା ବାମ ନିଳୟରେ। ବାମ ନିଳୟରେ ଯେତେବେଳେ ଷ୍ଟୋର ହେଲା, ଆଙ୍କର ବି କାମ, ଏଇ ଦି ଜଣଙ୍କର କାମ କଣ ଥିଲା ନା ପମ୍ପିଂ କରିବା। ଇଏ ଯେତେବେଳେ ପମ୍ପ କଲା, ସେମ୍ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ମଧ୍ୟ ଦେଇ ମହାଧମନୀ ଦେଇ ବ୍ଲଡଟା ଆମ ଦେହରେ ସର୍କୁଲେଟ ହେଇଗଲା। ଏତିକି ଥିଲା ହାର୍ଟର କାମ। ଦେଖ, ଏବେ ଆଉ ଥରେ ମୁଁ ଫାଷ୍ଟ କହୁଛି, ମଣିଷର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ, ଉପର ଦିଟା ଅଳିନ୍ଦ, ତଳ ଦିଟା ନିଳୟ। ଇଏ ହଉଛି ଦକ୍ଷିଣ ଅଳିନ୍ଦ, ଇଏ ହଉଛି ଦକ୍ଷିଣ ନିଳୟ, ଇଏ ହଉଛି ବାମ ଅଳିନ୍ଦ, ଇଏ ହଉଛି ବାମ ନିଳୟ। ଅଳିନ୍ଦ ମାନଙ୍କର କାମ ହେଲା ବ୍ଲଡକୁ ଷ୍ଟୋର କରିବା, ନିଳୟ ମାନଙ୍କର କାମ ହଉଛି ପମ୍ପିଂ କରିବା। ଓଭରଅଲି କହିବାକୁ ଗଲେ ହୃତ୍ପିଣ୍ଡର କାମ ହଉଛି ପମ୍ପିଂ କରିବା, ଯୋଉ ଦୁକ୍ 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 ହୁଏ ସେଇ ଜିନିଷଟା, ଯୋଉଟା କି ନିଳୟରେ ହୁଏ। ଆଚ୍ଛା, ଉର୍ଦ୍ଧ୍ୱ ମହାଶିରା ଦେଇକି ବ୍ଲଡଟା ଏଠି ପ୍ୟୁରିଫାଇ ହେଇନି ଆମର ବ୍ଲଡ। ଉର୍ଦ୍ଧ୍ୱ ମହାଶିରା ଦେଇକି ବ୍ଲଡଟା ଆସିଲା, ବାମ ଦକ୍ଷିଣ ଅଳିନ୍ଦରେ ପହଞ୍ଚିଲା। ଦକ୍ଷିଣ ଅଳିନ୍ଦରୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ଦକ୍ଷିଣ ନୀଳରେ ପହଞ୍ଚିଲା। ଦକ୍ଷିଣ ନୀଳୟରୁ ଯେତେବେଳେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ମଧ୍ୟ ଦେଇ ବାମ ଫୁସଫୁସ ଧମନୀ ଦେଇକି ଫୁସଫୁସରେ ଆସି ପହଞ୍ଚିଲା, ଫୁସଫୁସରେ ବ୍ଲଡ ପ୍ୟୁରିଫାଇ ହେଲା। ପ୍ୟୁରିଫାଇ ହେଲା ପରେ ଅମ୍ଳଜାନ ଯୁକ୍ତ ରକ୍ତ କଣ ହେଲା ନା ଫୁସଫୁସ ଶିରା ମଧ୍ୟ ଦେଇକି ପୁଣି ବାମ ଅଳିନ୍ଦରେ ପହଞ୍ଚିଲା। ପୁଣି ବାମ ଅଳିନ୍ଦରୁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ବାମ ନୀଳୟରେ ପହଞ୍ଚିଲା। ବାମ ନୀଳୟରୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ମଧ୍ୟ ଦେଇ ମହାଧମନୀ ଦେଇକି ବ୍ଲଡଟା ଆମ ଦେହରେ ସର୍କୁଲେଟ ହେଇଗଲା। ସିମ୍ପଲ ଜିନିଷ ଥିଲା। ଏତିକି ଥିଲା ହୃତ୍ପିଣ୍ଡ ବିଷୟରେ। ତ ଯଦି ବି ଆ ଉପରେ ତମର କିଛି ଡାଉଟ୍ ଆସୁଛି, ତମେ ମତେ ଟିକେ କମେଣ୍ଟ କର, ମୁଁ ତା ଉପରେ ଗୋଟେ ନେକ୍ସଟ ଭିଡିଓ ବନେଇବି। ଠିକ ଅଛି?